ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ଚାରି ଅଭିଯୁକ୍ତଙ୍କ ସରିଲା 2 ଦିନିଆ ରିମାଣ୍ଡ ଅବଧି। ପଚରାଉଚରା ପରେ ଜେଲ୍ ଗଲେ ଅଭିଯୁକ୍ତ କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଷୋୟୀ ଓ ଯୋଗୀ ରାଉତ। ବୟାନର ହେଲା ଭିଡିଓ ରେକର୍ଡିଂ। ବିଭିନ୍ନ ତଥ୍ୟକୁ ନେଇ ପୋଲିସର ଖୋଳତାଡ଼। ପୁଣି ବୋହୂକୁ ପୋଡ଼ି ମାରିବାକୁ ଉଦ୍ୟମ। କଟକ ବଡ଼ମ୍ବା ଅଞ୍ଚଳରେ ବୋହୂକୁ କିରୋସିନ ଢାଳି ପୋଡ଼ିବାକୁ ଉଦ୍ୟମ। ଗୁରୁତର ଅବସ୍ଥାରେ ମହିଳା ଜଣକ କଟକ ଏସ୍ସିବି ସ୍ଥାନାନ୍ତର। ଶାଶୁଘର ଲୋକଙ୍କ ବିରୋଧରେ ମହିଳାଙ୍କ ପରିବାର ପକ୍ଷରୁ ଅଭିଯୋଗ। ସ୍ୱାମୀ, ଶ୍ୱଶୁର ଓ ଶାଶୁ ଫେରାର, ଧରିବାକୁ ପୋଲିସର ଛାନଭିନ। ସମ୍ବଲପୁରରେ ଟ୍ରକକୁ ଧକ୍କା ଦେଲା ଆମ୍ବୁଲାନ୍ସ, ଜଣେ ମୃତ, 5 ଗୁରୁତର। 108 ଆମ୍ବୁଲାନ୍ସ ରୋଗୀ ନେଇ ବୌଦ୍ଧରୁ ବୁର୍ଲା ଯିବାବେଳେ ଫୁଲଝରଣ ନିକଟରେ ଦୁର୍ଘଟଣା। ଢେଙ୍କାନାଳ କାମାକ୍ଷାନଗର ରାସ୍ତାରେ ଗଛକୁ ପିଟିଲା ବସ୍। କେନ୍ଦୁଝର ଚମ୍ପୁଆ ମାଣିକପୁର ନିକଟରେ କଲେଜ ବସ୍କୁ ଧକ୍କା ଦେଲା ହାଇୱା। ଆସନ୍ତା 27ରୁ ବିଧାନସଭାର ଶୀତ ଅଧିବେଶନ, 26ରେ ସର୍ବଦଳୀୟ ବୈଠକ। ଗୃହ ସୁରୁଖୁରୁରେ ଚଳାଇବାକୁ ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଡିସେମ୍ବର 31 ଯାଏଁ ଚାଲିବ ଶୀତ ଅଧିବେଶନ। ଦିଲ୍ଲୀରେ ବାୟୁରେ ଭରି ରହିଛି ବିଷ। ଆଜି ପ୍ରଦୂଷଣର ମାତ୍ରା ବୃଦ୍ଧି। ଏକ୍ୟୁଆଇ ସ୍ତର 439କୁ ବୃଦ୍ଧି। ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ସମାନ ସ୍ଥିତି। ନିୟନ୍ତ୍ରଣ କରିବାକୁ ଗ୍ରାଫ 3 କଟକଣା ଜାରି। ଛୋଟ ପିଲା, ବୟସ୍କଙ୍କ ଲାଗି ସତର୍କତା। ଆବଶ୍ୟକ ନଥିଲେ ଘରେ ବାହାରକୁ ନ ଯିବାକୁ ଲୋକଙ୍କୁ ପରାମର୍ଶ। ଆଜି ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଅବପାତ ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ହୋଇପାରେ ଆହୁରି ଘନୀଭୂତ। 26 ତାରିଖ ବେଳକୁ ବାତ୍ୟା ନେଇ ବିଭିନ୍ନ ମଡେଲର ଆକଳନ। ଏପଟେ କମିଲାଣି ଶୀତ, ଆଉ 4 ଦିନ ପାଗ ରହିବ ଶୁଖିଲା।